ତ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏପରି ଫ୍ୟାକ୍ଟ ବତାଇବାକୁ ଯାଉଛି, ଯାହା ଶୁଣିଲା ପରେ ଆପଣମାନେ ବି ଆଶ୍ଚର୍ଯ୍ୟକର ହୋଇଯିବେ ଆଉ ଆପଣମାନେ ବି କହିବେ, ଆରେ ଭାଇ, ଏ କ'ଣ କହୁଛି? Black and white to colour, ଏହା କି ଇମେଜ୍? ଏହା ଏକ ନେଗେଟିଭ୍ ଇମେଜ୍, ରାଇଟ୍? ଇମେଜ୍ର କଲର୍ ଇମେଜ୍ ଆପଣ କେବେ ଦେଖିନଥିବେ, ରାଇଟ୍? କିନ୍ତୁ ଆଜି ମୁଁ ଏପରି ଏକ ଫ୍ୟାକ୍ଟ ବତାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣଙ୍କ ମସ୍ତିଷ୍କ ମଧ୍ୟ ଏହାକୁ ଚିହ୍ନି ପାରିବ ଠିକ୍। ବିଶ୍ୱାସ ହେଉନି ନା? ଆପଣମାନେ ଏହି ଇମେଜ୍ର ନାକରେ ଥିବା ଏକ ଡଟ୍କୁ ଦେଖନ୍ତୁ। ଏହି ଡଟ୍କୁ ଆଖିପତା ନ ପକାଇ 25 ସେକେଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 25 ସେକେଣ୍ଡ ପରେ ଆଖିପତା ନ ପକାଇ ଏହି ଧଳା ସ୍ପେସ୍କୁ ଦେଖନ୍ତୁ। ଦେଖିବେ, ଆପଣଙ୍କୁ ଏକ ରିଏଲ୍ ଫେସ୍ ଦେଖାଯିବ। ଆପଣମାନେ ମଧ୍ୟ ମୋ କଥାକୁ ବିଶ୍ୱାସ କରିବେନି। ଆଜ୍ଞା ହଁ, ଏହି ଫ୍ୟାକ୍ଟକୁ ଦେଖିଲା ପରେ ଆପଣମାନେ ମଧ୍ୟ ଧୀରେ ଧୀରେ ମୋ କଥା ବିଶ୍ୱାସ କରିବା ଲାଗିବେ। ତ ଆପଣମାନେ ରେଡ଼ି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଶୀଘ୍ର ଆଖିପତା ନ ପକାଇ ଏ ହ୍ୱାଇଟ୍ ସ୍ପେସ୍କୁ ଦେଖନ୍ତୁ। ରେଡ଼ି? 1, 2, 3, 4, 5। ମସ୍ତିଷ୍କ ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ବି କଲର୍ରେ ବଦଳାଇ ଦେଇପାରେ। ଏବେ ଏହି ଇମେଜ୍କୁ ଦେଖନ୍ତୁ। ଏହି ଇମେଜ୍ରେ ଆପଣ ଦେଖିପାରିବେ ଯେ ଏକ ବୁଢ଼ୀ ମା କମଳ ଘୋଡ଼େଇ ବସିଛି। କିନ୍ତୁ ଏହି ଇମେଜ୍କୁ 10 ସେକେଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦିମାଗ ଲଗାନ୍ତୁ କି ଏହି ଇମେଜ୍ରେ ଏକ ଝିଅର ଇମେଜ୍ ମଧ୍ୟ ରହିଛି। କ'ଣ ଆପଣଙ୍କୁ ଏହି ଇମେଜ୍ରେ ଏକ ଝିଅର ଇମେଜ୍ ଦେଖାହେଲା? ଯଦି ନ ଦେଖାହେଇଛି, ତାହେଲେ ଏହି ଭିଡ଼ିଓକୁ ପୋଷ୍ଟ କରି ଆଉ ଥରେ ଦେଖନ୍ତୁ, ଜାଣିପାରିବେ ଏହି ବୁଢ଼ୀ ମାର ଇମେଜ୍ରେ ଏକ ଝିଅର ଇମେଜ୍ ଅଛି ବୋଲି। ଗୋଟିଏ ଇମେଜ୍ରେ ଏକ ବୁଢ଼ୀ ମା ଏବଂ ଏକ ଝିଅ, ଏହା ଗଜବ ଅଟେ ନା? ସବସେ ମସ୍ତ ଇଲ୍ୟୁଜନ୍। ଏହି ଇମେଜ୍ର ମଝିରେ ଥିବା ଏକ ଡଟ୍କୁ ଦେଖନ୍ତୁ। ଯେପର୍ଯ୍ୟନ୍ତ ମୁଁ ନ କହିଛି, ଆପଣମାନେ ଏହି ଡଟ୍କୁ ବିନା ଆଖି ପତା ନ ପକାଇ ଦେଖୁଥିବେ। ଏହି ଇମେଜ୍ରେ ଯାହା ବି ପରିବର୍ତ୍ତନ ହେଲେ ମଧ୍ୟ ଆପଣ ଏହି ଇମେଜ୍କୁ ଦେଖି ରୁହନ୍ତୁ। ଯେପର୍ଯ୍ୟନ୍ତ ମୁଁ ନ କହିଛି, ଆପଣମାନେ ଆଖିପତା ପକାଇବେନି। ରେଡ଼ି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆପଣମାନଙ୍କୁ ଏବେ ଏହି ଚିତ୍ରଟି ରଙ୍ଗୀନ ଆଉ ସବୁଜ ଦେଖାଯାଉଥିବ। ଆଜ୍ଞା ନା, ଆପଣମାନେ ଟିକେ ଆଖିପତା ପକାଇ ଦେଖନ୍ତୁ। ଏହା ହେଉଛି ଏକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇମେଜ୍, ଯେଉଁଠି ଆମ ଆଖି ଧୋକା ଖାଇଛି। ଗାୟବ ହୋନେ ବାଲା ଇଲ୍ୟୁଜନ୍। ଏଇ ଫଟୋକୁ ଦେଖ। ଏଇ ଫଟୋ ଚାରିପାଖରେ ଗୋଲାପୀ କଲର୍ର ଡଟ୍ ଭରି ରହିଛି। ମଝିରେ ଥିବା ପ୍ଲସ୍ ଚିହ୍ନକୁ ଆଖିପତା ନ ପକାଇ ଦେଖି ରୁହ। 1, 2, 3, 4, 5, 6, 7, 8, 9, 10। ଏବେ ବି ଏହି ପ୍ଲସ୍ ଚିହ୍ନକୁ ଦେଖି ରୁହ। ଆପଣଙ୍କୁ କେବଳ ଗୋଟିଏ ହିଁ ବଲ୍ ଦେଖାଯାଉଥିବ। ଆପଣ ନର୍ମାଲ ସିଚୁଏସନ୍କୁ ପଳେଇ ଆସନ୍ତୁ। ଆପଣଙ୍କୁ ପୂର୍ବ ପରି ପିଙ୍କ ବଲ୍ ମଧ୍ୟ ଦେଖାଯିବ। ଏହା ହେଉଛି ମସ୍ତିଷ୍କର ଆଉ ଏକ ଇଲ୍ୟୁଜନ୍, ଯାହାକି ଆମକୁ ଧୋକା ଦେଇ। ଏବେ କଥା ହେବା ଏହି ଇମେଜ୍ ବିଷୟରେ। Dog image illusion. ଏହା ଏକ ଡଗ୍ର ଇମେଜ୍ ତ ଅଟେ, କିନ୍ତୁ ଏହା ଭିତରେ ଏକ ବହୁତ ବଡ଼ ରାଜ ଛୁପି ରହିଛି। ଏକ ମଣିଷ, ଯିଏକି ଏହି ଡଗ୍ର ମାଲିକ ଅଟେ। ଆପଣମାନଙ୍କୁ ମୁଁ 10 ସେକେଣ୍ଡ ଟାଇମ୍ ଦେଉଛି। ମାଲିକ କେଉଁଠାରେ ଅଛି? 1, 2, 3, 4, 5, 6, 7, 8, 9, 10। ଏହିଠାରେ ଛୁପି ରହିଛି। ଏହା ତାର ଟୋପି ଏବଂ ତଳେ ଏହାର ନାକ ଏବଂ ତଳେ ଦାଢ଼ି ଅଛି। ଦେଖିଲେ ତ କିଛି ଅଜବ ଅଟେ। ଭିଡ଼ିଓ ଶେଷରେ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ସେକ୍ସନରେ ଆପଣଙ୍କର ମନ୍ତବ୍ୟ ଦେବାକୁ ଭୁଲିବେନି।